ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଥାର୍ଡ଼ ସେମିଷ୍ଟରର କୋର୍ ପେପର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ, ଏ ବିଷୟରେ ଆମେ ପଢ଼ିବା। ଗୋଟିଏ କ୍ଲାସ୍ ମାତ୍ର ଆରମ୍ଭ ହେଇଛି। ଏଇ ଓଡ଼ିଆ ସାହିତ୍ୟରେ ନବଜାଗରଣ ସୃଷ୍ଟି ହେବା ପଛରେ କ'ଣ ସବୁ କାରଣ ରହିଥିଲା, ତାର କ'ଣ ପୃଷ୍ଠଭୂମି ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କ୍ଲାସ୍ରେ ତାର ସମ୍ୟକ ସୂଚନା ମୁଁ ଦେଇଦେଇଥିଲି। ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି ନବଜାଗରଣର ପୃଷ୍ଠଭୂମି। ତେବେ ପ୍ରଥମେ ଦେଖିବା ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର। ଇଂରେଜମାନେ ଯେତେବେଳେ ଓଡ଼ିଶାକୁ ଅଧିକାର କଲେ 1803 ମସିହାରେ, ତାଙ୍କର ଶାସନ ନୀତି ସେଠୁ ଆରମ୍ଭ ହେଲା। କିନ୍ତୁ ଶିକ୍ଷାନୀତି ଆଉ ଶାସନ ନୀତି ମଧ୍ୟରେ ତାଙ୍କର କୌଣସି ସମ୍ପର୍କ ନଥିଲା ବା ସେ ଶିକ୍ଷାକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଉନଥିଲେ। ସେମାନେ ଚାହୁଁଥିଲେ କେବଳ ନିଜ ଆସନ ଦୃଢ଼ କରିକି ଶାସନ ଆରମ୍ଭ କରିବେ। ତେବେ 1803ରୁ 1813 ମସିହା ଭିତରେ ଶିକ୍ଷାକୁ କୌଣସି ଗୁରୁତ୍ୱ ଦିଆଯାଇନଥିଲା। କେବଳ ସେମାନେ ଏଇଆ କରିଥିଲେ ଯେ ଦେଶରେ ଧର୍ମଶାସ୍ତ୍ର ନିୟମରେ କେମିତି ଶାସନ ନିୟନ୍ତ୍ରିତ ହେବ, ସେ ବିଷୟରେ ସେମାନେ ଚିନ୍ତା କରିଥିଲେ। ତେଣୁ ସେ କେତେକ ଧର୍ମଯାଜକ, ଖ୍ରୀଷ୍ଟିଆନ ଧର୍ମଯାଜକଙ୍କୁ ଭାରତରେ ଅବସ୍ଥାନ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ସେମାନେ ଥିଲେ କମ୍ପାନୀ ଶାସନ କାଳର ସର୍ବମାନ୍ୟ ବ୍ୟକ୍ତି। ତେଣୁ ସେମାନେ ସେଇ ଧର୍ମଯାଜକମାନେ ନିଜସ୍ୱ ଉଦ୍ୟମରେ ଓ ସରକାରୀ ପ୍ରୋତ୍ସାହନ ପାଇ ଇଂରେଜୀ ବଣିକମାନଙ୍କର ସନ୍ତାନମାନଙ୍କୁ ଏବଂ ନବଦୀକ୍ଷିତ ଖ୍ରୀଷ୍ଟିଆନ ଭାରତୀୟ ସନ୍ତାନମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଦାତବ୍ୟ ବିଦ୍ୟାଳୟମାନ ସ୍ଥାପନ କଲେ। ଯେଉଁ ଧର୍ମଯାଜକମାନଙ୍କୁ ଦିଆଗଲା ଦାୟିତ୍ୱ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଏବଂ ପ୍ରସାର କରିବା ଏବଂ କିଛି ଲୋକଙ୍କୁ ଧର୍ମ ମାନେ ତାଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା। ସେଥିପାଇଁ ଯେଉଁମାନେ ନୂତନ ଭାବରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ସେଇ ଖ୍ରୀଷ୍ଟିଆନ ଭାରତୀୟମାନଙ୍କର ସନ୍ତାନମାନଙ୍କୁ ଶିକ୍ଷାଦାନ କରିବା ପାଇଁ, ଆଉ ତା ସହିତ ଯେଉଁ ଇଂରେଜ ବଣିକମାନେ ଆସିଥିଲେ ତାଙ୍କ ସନ୍ତାନମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଦାତବ୍ୟ ବିଦ୍ୟାଳୟମାନ ସ୍ଥାପନ କଲେ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକର ମୌଳିକ ଲକ୍ଷ୍ୟ ଥିଲା ଲିଖନ, ପଠନ ଆଉ ସାମାନ୍ୟ କଥନ, ଯାହାକି ଆମେ ପୂର୍ବ କ୍ଲାସ୍ରେ ତାର ସୂଚନା ପାଇଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ ଅଳ୍ପ କିଛି ଜ୍ଞାନ ଆହରଣ କରି ସେଇଥିରେ ସେମାନେ ତାଙ୍କର ସମୟ ଅତିବାହିତ କରିବା, ଏତିକି ମାତ୍ର ଥିଲା। ତେଣୁ ଏଇ ସାମାନ୍ୟ ଶିକ୍ଷାରେ ଏତେ ବେଶୀ କିଛି ବିକାଶ ହେଲା ଭଳି ଅନୁଭବ ହେଲା ନାହିଁ। ତେଣୁ ପରେ କମ୍ପାନୀ ସରକାର କ'ଣ କଲେ ନା ଶିକ୍ଷାର ପ୍ରସାର ଦିଗରେ ଅଧିକ ତତ୍ପରତା ଦେଖାଇଲେ। ସେମାନଙ୍କୁ ସାହାଯ୍ୟ କଲେ ତାଙ୍କ ବିଦ୍ୟାଳୟକୁ ସୁଚାରୁ ରୂପେ ଚଳାଇବା ପାଇଁ ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କଲେ। ଏହି ଅର୍ଥରାଶିର ସିଂହଭାଗ କେଉଁଠି ଖର୍ଚ୍ଚ ହେଲା ନା ବଙ୍ଗ ପ୍ରଦେଶରେ ଖର୍ଚ୍ଚ ହେଲା। ସେତେବେଳେ ସରକାରୀ ଦସ୍ତାବିଜ ଅନୁସାରେ ଯଦି ଦେଖାଯିବ, 1822 ମସିହା ପର୍ଯ୍ୟନ୍ତ ଗୋଟିଏ ମାତ୍ର ମୁଦ୍ରା ଓଡ଼ିଶାର ଶିକ୍ଷା ପ୍ରସାର ଦିଗରେ ଇଂରେଜମାନେ ବ୍ୟବହାର କରିନଥିଲେ। 1822 ମସିହା ଫେବୃଆରୀ 22 ତାରିଖରେ ଯେଉଁ ଖ୍ରୀଷ୍ଟିଆନ ଧର୍ମଯାଜକମାନେ, ତାଙ୍କୁ କୁହାଯାଏ ମିଶନାରୀ, ସେମାନେ ଓଡ଼ିଶା ଆସିଥିଲେ। କେବଳ ତାଙ୍କର ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା। ନିଜ ମାନେ ସେମାନେ ଶିକ୍ଷାକୁ ନିଜ ଧର୍ମ ପ୍ରଚାର ଏକ ମାଧ୍ୟମ ରୂପେ ଗ୍ରହଣ କଲେ। 1823 ମସିହା ଅକ୍ଟୋବର ମାସରେ ସେଇ ବ୍ୟାପ୍ଟିଷ୍ଟ ମିଶନାରୀମାନଙ୍କ ଦ୍ୱାରା କଟକରେ ସ୍ଥାପିତ ହେଲା କଟକ ଇଂଲିଶ ଚାରିଟି ସ୍କୁଲ। ଏହା ପରଠାରୁ ସେମାନେ କ'ଣ କଲେ ନା ଧୀରେ ଧୀରେ ଶିକ୍ଷାର ବିସ୍ତାର କରିବା ପାଇଁ ଆଉ ଶିକ୍ଷା ମାଧ୍ୟମରେ ଧର୍ମକୁ ପ୍ରଚାର କରିବା ପାଇଁ ସେମାନେ ଧୀରେ ଧୀରେ କ'ଣ କଲେ ନା ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଶନାରୀ ଚାରିଟି ବିଦ୍ୟାଳୟ ସ୍ଥାପନ କଲେ ଏବଂ ଏହାକୁ ସ୍ଥାପନ କରିବା ଫଳରେ ସେମାନଙ୍କ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସହଜ ହେଇଗଲା। ସେମାନେ 1933 ମସିହାରେ କମ୍ପାନୀ ସରକାର କ'ଣ କଲେ ନା ତାଙ୍କର ଯେଉଁ ଧର୍ମ ପ୍ରଚାର ପ୍ରସାର କରିବାର ଯେଉଁ ମାଧ୍ୟମ ସେମାନେ ଖୋଜିଲେ ଯେ ସେଇଭଳି ସେଇ ବ୍ୟାପ୍ଟିଷ୍ଟ ମିଶନାରୀମାନଙ୍କ ଭଳି ଆଉ କିଛି ମିଶନାରୀ, ରୋମାନ କ୍ୟାଥୋଲିକ ଆଉ American Baptist missionary, Spanish, Germany missionary, ଏମାନଙ୍କୁ ମଧ୍ୟ ଭାରତ ଆସିବା ପାଇଁ ସୁଯୋଗ ଦେଲେ। ଏଥିପାଇଁ ସେ ଗୋଟେ ନୂଆ ସନନ୍ଦ ପ୍ରଚଳନ କରିଥିଲେ, ଯେଉଁଟାକି ହେଲା 1933 ମସିହାରେ ସେମାନେ ଆସିଲେ। ସେମାନେ ଆସିଲେ କେଉଁ କେଉଁ ସ୍ଥାନକୁ ରହିଲେ ନା ସମ୍ବଲପୁର, ବାଲେଶ୍ୱର, ଜଳେଶ୍ୱର, କଟକ, ବାଲେଶ୍ୱର, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ। ଆଉ ଏଥିପାଇଁ ସେମାନେ କ'ଣ କଲେ ନା ଦାତବ୍ୟ ବିଦ୍ୟାଳୟମାନ ମଧ୍ୟ ସ୍ଥାପନ କଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟାଳୟ ସ୍ଥାପନ କରିବା ଏବଂ ଖ୍ରୀଷ୍ଟ ଧର୍ମ ଆଧାରୀ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ମୁଦ୍ରାଯନ୍ତ୍ର ସ୍ଥାପନ କରିବା, ତା ମାଧ୍ୟମରେ ଧର୍ମ ସମ୍ବନ୍ଧୀୟ ପତ୍ରପତ୍ରିକାକୁ ପ୍ରକାଶ କରିବା। ତାପରେ ସେମାନେ କ'ଣ କଲେ ନା କିଛି ଶିକ୍ଷକଙ୍କର ଆବଶ୍ୟକତା ପଡ଼ିଲା ଏଇଟା ପଢ଼ିବା ପାଇଁ। ତେଣୁ ସେ କ'ଣ କଲେ ନା କଟକ ଠାରେ ଗୋଟେ କଟକ ଟ୍ରେନିଂ ସ୍କୁଲ ଆଉ ସହଶିକ୍ଷା ବିଦ୍ୟାଳୟ ସ୍ଥାପନ କଲେ। ତେବେ ମିଶନାରୀମାନଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟ ଗୁଡ଼ିକ ପ୍ରାଥମିକ ସ୍ତରରେ ସେମାନେ ପରିଚାଳନା କରୁଥିଲେ, ସେଥିରେ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକରି ଶିକ୍ଷା ଦେବାର ଯେଉଁ ଉଦ୍ଦେଶ୍ୟ ତାଙ୍କର ଥିଲା, ସେ ଉଦ୍ଦେଶ୍ୟ ସାଧନ ହେଇପାରିନଥିଲା। ତାପରେ କ'ଣ ହେଲା ନା ପାଠ୍ୟପୁସ୍ତକ ତଥା ଧର୍ମ ପୁସ୍ତକ ଗୁଡ଼ିକୁ ବଙ୍ଗଭାଷାରୁ ଓଡ଼ିଆ ଭାଷାରେ ଅନୁବାଦ କରିକିରି ପଢ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା। କରାଯିବାରୁ ପୁସ୍ତକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଙ୍ଗଭାଷା ଓ ଶୈଳୀ ଦ୍ୱାରା ବିଶେଷ ଭାବେ ମାନେ ଭାରାକ୍ରାନ୍ତ ହୋଇଥିଲା। କାରଣ ତା ଦ୍ୱାରା ମାନେ ବଙ୍ଗଳା ଭାଷାର ପ୍ରଭାବ ବିଶେଷ ଭାବରେ ରହିଲା ସେଇ ଗ୍ରନ୍ଥ ଗୁଡ଼ିକ ଉପରେ। ଫଳରେ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷାଦାନର ମାନଟା ସେତେ ଉଚ୍ଚକୋଟୀର ହେଇପାରିଲା ନାହିଁ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ପଢ଼ାଇବା ପାଇଁ ମଧ୍ୟ ଭାରତୀୟମାନେ ଆଗ୍ରହ ପ୍ରକାଶ କଲେ ନାହିଁ। ଫଳରେ କ'ଣ ହେଲା, ଯେତେ ସବୁ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ସେଥିରେ ଛାତ୍ର ସଂଖ୍ୟା ସେତେଟା ଦୃଷ୍ଟି ସଞ୍ଚାରୀ ହେଇପାରିନଥିଲା। ଯେତେ ସବୁ ବାଧାବିଘ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମିଶନାରୀମାନେ ଓଡ଼ିଶାରେ କିନ୍ତୁ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଭିତ୍ତି ସ୍ଥାପନ କରିଥିଲେ। ଏହାକୁ ସମସ୍ତେ ସ୍ୱୀକାର କରିବେ, କାରଣ ସେମାନଙ୍କ ପାଇଁ ହିଁ ଇଂରାଜୀ ଶିକ୍ଷାର ଭିତ୍ତି ସ୍ଥାପନ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମମାନଙ୍କ ପାଇଁ ଏକ ପ୍ରକାର ବରଦାନ ସଦୃଶ ପ୍ରମାଣିତ ହେଲା। ଶିକ୍ଷା ସହିତ ଧର୍ମ ପ୍ରଚାର ସେମାନେ କରୁଥିଲେ ମଧ୍ୟ ଶିକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ପ୍ରତି ସେମାନେ ଯେଉଁ ଆନ୍ତରିକତା ଦେଖାଇଥିଲେ, ତାହା ଥିଲା ସବୁଠାରୁ ପ୍ରଶଂସନୀୟ। 1822 ମସିହାରେ ଯେଉଁ ସବୁ ସ୍କୁଲ ପ୍ରତିଷ୍ଠା ହେଇଥିଲା, ତାହା 29 ମସିହା ବେଳକୁ ଧୀରେ ଧୀରେ ବଦଳିବାକୁ ଲାଗିଲା। ଆଉ ଓଡ଼ିଶାରେ ପ୍ରତିଷ୍ଠା ହେଲା ଆଙ୍ଗ୍ଲୋ ଭର୍ଣ୍ଣାକୁଲାର ସ୍କୁଲ 1854ରେ। ତାପରେ Baptist General School, Catholic Mission Convent School, Protestant ୟୁରୋପୀୟ School, Baptist Mission Society High School, Cuttack Boarding School, Baleswar Boarding School, Jaleswar Boarding School, ଏଭଳି ଅନେକ ସ୍କୁଲର ସ୍ଥାପନ ହେଲା। ଫଳରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ ଏଇ ବିଦ୍ୟାଳୟ ଗୁଡ଼ିକ। ଶିକ୍ଷାର ପ୍ରସାର, ଧର୍ମ ପ୍ରସାର ଥିଲେ ହେଁ ଯେଉଁ ଶିକ୍ଷାର ପ୍ରସାର କରାଗଲା, ତାହାର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ଧର୍ମର ପ୍ରସାର କରିବା। କିନ୍ତୁ ଏଇ ସମୟଠାରୁ ମ୍ୟାକେଲଙ୍କର ଶିକ୍ଷାନୀତି ପ୍ରସାର ହେଲା, ଯେଉଁଥିରେ କି ଶିକ୍ଷା ପାଇଁ ଗୋଟେ ଭିନ୍ନ ଲକ୍ଷ୍ୟ ତା ଭିତରେ ଥିଲା। ଏଇ ଶିକ୍ଷା ମ୍ୟାକେଲ ଯେଉଁ ଶିକ୍ଷାନୀତି ପ୍ରଣୟନ କଲେ 1835 ମସିହାରେ, ସେଥିରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଅର୍ଥର ସ୍ୱଳ୍ପତା ଦୃଷ୍ଟିରୁ ଜନସାଧାରଣଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର କରିବା ପାଇଁ ଚେଷ୍ଟା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ବର୍ତ୍ତମାନ ସମୟରେ ଆମ୍ଭେମାନେ ଏପରି ଗୋଟିଏ ଶ୍ରେଣୀ ତିଆରି କରିବୁ, ଯେଉଁ ଶ୍ରେଣୀ ଅଗଣିତ ଶାସିତ ଏବଂ ଆମମାନଙ୍କ ପରି ଶାସକ ମଧ୍ୟରେ ଅନୁବାଦକ ବା ବ୍ୟାଖ୍ୟାକାର ରୂପେ କାର୍ଯ୍ୟ କରିବ। ରକ୍ତ ଓ ବର୍ଣ୍ଣରେ ଭାରତୀୟ ହେଲେ ଅଭିରୁଚି ଏବଂ ଅଭିମତ, ନୈତିକ ବୌଦ୍ଧିକ ଚିନ୍ତାଧାରା ଏ ଶ୍ରେଣୀ ଇଂରାଜୀ ହୋଇଯିବ। ଦେଶୀ ଭାଷାକୁ ଉନ୍ନତ କରିବାର ଦାୟିତ୍ୱ ଏ ଶ୍ରେଣୀ ଉପରେ ଛାଡ଼ି ଦିଆଯିବ। ପାଶ୍ଚାତ୍ୟ ବିଜ୍ଞାନରୁ ଶବ୍ଦ ଆହରଣ କରି ସେମାନେ ଦେଶୀ ଭାଷାକୁ ସମୃଦ୍ଧ କରିବେ ଏବଂ ବୃହତ୍ତର ଜନସାଧାରଣଙ୍କ ମଧ୍ୟରେ ଜ୍ଞାନ ବିତରଣ ପାଇଁ ଚେଷ୍ଟା କରିବେ। ଏଇଟା ମ୍ୟାକେଲଙ୍କ ଶିକ୍ଷାନୀତି ଭିତରେ ସ୍ଥାନ ପାଇଥିଲା। ସେତେବେଳକୁ ଶିକ୍ଷାର ଏହି ନୀତିକୁ କୁହାଗଲା ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି। ପୁରୀର ଇଂରାଜୀ ସ୍କୁଲ 1835 ମସିହାରେ ଏଇ ଥିଓରିର ପ୍ରଥମ ପରିପ୍ରକାଶ ଥିଲା। ମିଶନାରୀମାନଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ଥାପିତ ହୋଇଥିଲା ବା ଯେଉଁଠି ମିଶନାରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେଇ ମିଶନାରୀମାନଙ୍କ ଠାରୁ ଦାୟିତ୍ୱକୁ ଛଡ଼େଇ ନେଇଗଲେ କିଏ ନା କମ୍ପାନୀ ସରକାର। ସେ ନିଜେ ତାଙ୍କର ପ୍ରତ୍ୟକ୍ଷ ଭାବରେ ସ୍କୁଲ ଗୁଡ଼ିକୁ ପରିଚାଳନା କରିବା ପାଇଁ ଚେଷ୍ଟା କଲେ। କେଉଁ ମସିହାରୁ ନା 1841 ମସିହାରୁ। ଫଳରେ ଓଡ଼ିଶାରେ ଶିକ୍ଷା ବିସ୍ତାର ପାଇଁ ଧୀରେ ଧୀରେ ଯେଉଁ ଅନୁଦାର ମନୋଭାବ ପୋଷଣ କଲେ ସରକାର, ତାର ବାସ୍ତବ ଚିତ୍ର 1837 ମସିହା ବେଳକୁ ଦେଖିବାକୁ ମିଳିଲା। କାରଣ ସେତେବେଳେ ଗୋଟେ ପ୍ରକାଶ ପାଇଲା ଗୋଟେ ପତ୍ର, କମିଶନର ହେନେରୀ ରିକେଟ୍ସ ଏକ ପତ୍ର ଲେଖିଲେ ଯେ ଏଇ ପ୍ରଦେଶ ନିକଟରେ ଆମେ ଯେଉଁ ପରିମାଣରେ ଋଣୀ ତାହା ଆଲୋଚନା କଲେ ଏପରି ପ୍ରସ୍ତାବିତ ସ୍କୁଲକୁ ସାହାଯ୍ୟ କରିବା ଦ୍ୱାରା ଆମେ କେବଳ ସେଇ ଋଣ ହିଁ ପରିଶୋଧ କରିପାରିବୁ। ଏହା ଲେଖିବା ସହିତ ସରକାରଙ୍କର ଉଦାସୀନତା ପ୍ରତି ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କଲେ ଯେ ଗୋଟିଏ ପ୍ରଦେଶକୁ ଶାସନ ଅଧୀନ କରିବା ପରେ ତାର ଯଦି ଶିକ୍ଷାର ବ୍ୟବସ୍ଥାରେ କୌଣସି ଉନ୍ନତ, ମାନେ କୌଣସି ବିକାଶ କରାଯାଇ ନପାରିଲା, ତାହେଲେ ସେଠାରେ ଶାସନ ଠିକ୍ ଭାବରେ ପରିଚାଳିତ ହୋଇପାରିବ ନାହିଁ। ରିକେଟ୍ସଙ୍କର ଏଇ ଯେଉଁ ମତ ଥିଲା, ସେଇ ମତରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ କିଛି ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଲା। 1848ର 48 ଏପ୍ରିଲ 29 ତାରିଖରେ କମିଶନର ଗୋଲ୍ଡସବରି ଗୋଟେ ବାର୍ଷିକ ରିପୋର୍ଟ ଦେଲେ ଏବଂ ସେଥିରେ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଲେ ଯେ ଓଡ଼ିଶାର ଲୋକେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି, ପିଲାମାନେ ସ୍କୁଲ ଯିବା ଦ୍ୱାରା କୌଣସି ବୈଷୟିକ ଉନ୍ନତି ଦେଖୁନଥିବାରୁ ସେମାନଙ୍କର ଶିକ୍ଷା ପ୍ରତି କୌଣସି ଆଗ୍ରହ ହିଁ ପ୍ରକାଶିତ ହେଉନାହିଁ। ତେଣୁ ଏ ଦେଶରେ ଚାକିରିରେ ଏ ଦେଶର ଶିକ୍ଷିତ ଲୋକଙ୍କୁ ନିଯୁକ୍ତି ଦିଆଗଲେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ ପାଆନ୍ତା। ଏଇଭଳି ବହୁତ ଗୁଡ଼ିଏ ମତ ବା ପ୍ରସ୍ତାବ ଇଂରେଜ ସରକାରଙ୍କୁ ତାଙ୍କରି ଇଂରେଜ କମିଶନର ହେଲା ଇଂରେଜର ବଡ଼ ବଡ଼ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ଦେଇଥିଲେ। ସେ ଲର୍ଡ଼ ହାର୍ଡିଞ୍ଜ 1844 ଅକ୍ଟୋବର 10 ତାରିଖରେ ଏହିପରି ଗୋଟେ ଘୋଷଣାନାମା ପ୍ରକାଶ କରିଥିଲେ ଯେ ସେ ଲେଖିଥିଲେ ଯେ ଯେଉଁ ଲୋକ କିଛି ପାଠ ପଢ଼ି ଓ ଲେଖି ଜାଣିଥିବ, ତାଙ୍କୁ ସରକାରୀ ଚାକିରି ମିଳିବ। ଅର୍ଥାତ୍ ଭାରତୀୟମାନଙ୍କୁ ଲୋଭ ଦେଖେଇଲେ ଗୋଟେ ପ୍ରକାର ଯେ ଯିଏ ପାଠ ପଢ଼ିବ, କିଛି ମାତ୍ରାରେ ପାଠ ଶିଖିଥିବ, ତାକୁ ସରକାରୀ ଚାକିରି ମିଳିବ। ବଙ୍ଗ ସରକାର କ'ଣ କଲେ ନା 1844 ମସିହା ନଭେମ୍ବର ମାସରେ ଘୋଷଣା କରିଥିଲେ ଯେ ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ଲୋକ ଶିକ୍ଷିତ ହୋଇଥିଲେ ମଧ୍ୟ ସରକାରୀ ଚାକିରି ପାଇପାରିବ। ଏଇ ଆଦେଶନାମା ଫଳରେ କ'ଣ ହେଲା ନା ଓଡ଼ିଶାର ଲୋକେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଆରମ୍ଭ କଲେ। ଫଳରେ ଆଧୁନିକ ଶିକ୍ଷା ପ୍ରତି ପାରମ୍ପରିକ ବିଭାଗର ଯେଉଁ ମନୋଭାବ ଥିଲା ଲୋକଙ୍କର, ତାହା କାଳକ୍ରମେ ଲୋପ ପାଇବାକୁ ଲାଗିଲା। 1854 ମସିହା ଜୁଲାଇ 19 ତାରିଖରେ ଉଡ୍ସ ଡେସ୍ପାଚ୍ ନାମରେ ଗୋଟେ ଘୋଷଣା ଆସିଲା, ଯେଉଁ ଘୋଷଣା ଅନୁଯାୟୀ 1811 ଆଉ 11 ମସିହାରୁ 1853 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷାନୀତି ପ୍ରଚଳିତ ହେଉଥିଲା, ତାକୁ ବିଶ୍ଳେଷଣ କରାଗଲା ଏବଂ ସେଇ ଶିକ୍ଷାନୀତିରେ ଯେଉଁ ତ୍ରୁଟି ରହିଥିଲା, ତାକୁ ସେ ଦର୍ଶାଇକିରି ଭବିଷ୍ୟତ ଶିକ୍ଷାନୀତିର ଗୋଟେ ରୂପରେଖ ପ୍ରଦାନ କଲେ। ସେ ଯେଉଁ ଉଡ୍ସ ଡେସ୍ପାଚ୍ ଘୋଷଣା ହେଲା, ସେଥିରେ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଆଧୁନିକ ଶିକ୍ଷା ମାଧ୍ୟମରେ ନୈତିକ ଓ ଭୌତିକ କଲ୍ୟାଣ ସାଧନ କରିବା, ସରକାରୀ ଚାକିରି ପାଇଁ ଉପଯୁକ୍ତ କର୍ମଚାରୀ ସୃଷ୍ଟି କରିବା, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କ ବିବାଦୀୟ ଚିନ୍ତାଧାରାର ବିଶ୍ଳେଷଣ କରିବା, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିର ଅନୁମୋଦନ କରିବା, ପାଶ୍ଚାତ୍ୟ ଯେଉଁ ଇଂରାଜୀକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରିବା, ଆଞ୍ଚଳିକ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆଉ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନର ପ୍ରସାରଣ କରିବା। ସରକାର ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠନ କଲେ। ଯେତେବେଳେ ଉଡ୍ସ ଡେସ୍ପାଚରେ ଶିକ୍ଷାନୀତିକୁ ମାନେ ତ୍ରୁଟିକୁ ଦର୍ଶାଇକିରି ଯେଉଁ ରୂପରେଖ ପ୍ରଦାନ କରାଗଲା, ତାକୁ ଦେଖି ସରକାର ଗୋଟିଏ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠନ କଲେ ଓଡ଼ିଶାରେ। ଫଳରେ କ'ଣ ହେଲା ନା ବିଭିନ୍ନ ଶ୍ରେଣୀର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସୃଷ୍ଟି ହେଲା ଆଉ ତାର ଉନ୍ନତି ପାଇଁ ଗ୍ରାଣ୍ଟ ଇନ୍ ଏଡ୍ସ ଓ ଶିକ୍ଷକ ତାଲିମ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଗଲା। ଫଳରେ ଓଡ଼ିଶାରେ ସ୍କୁଲ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। କମିଶନର, ସେତେବେଳର କମିଶନର ଥିଲେ କକବାର୍ନ। ସେ ବଙ୍ଗ ସରକାରଙ୍କୁ 1857 ଜୁଲାଇ 28ରେ ଓଡ଼ିଶାର ତତ୍କାଳୀନ ଶିକ୍ଷା ବ୍ୟବସ୍ଥାର ଯେଉଁ ଚିତ୍ର ପ୍ରଦାନ କରିଥିଲେ, ତାର ପ୍ରଭାବ ବଳରେ ଇଂରେଜ ସରକାର ପ୍ରତି ଜିଲ୍ଲାରେ ଡେପୁଟି ଓ ସବ୍ ଇନ୍ସପେକ୍ଟର ପଦବୀ ମଧ୍ୟ ସୃଷ୍ଟି କଲେ। ଫଳରେ ଧୀରେ ଧୀରେ ଓଡ଼ିଶାରେ ଶିକ୍ଷାର ସମ୍ପ୍ରସାରଣ ହେଲା। ଆଉ ପ୍ରଥମ କରି ଡକ୍ଟର ଇ ରୋର୍ ଇନ୍ସପେକ୍ଟର ହେବା ପରେ ଓଡ଼ିଶାର ଶିକ୍ଷାର ବିସ୍ତାର ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ସେ ଯୋଜନା ଅନୁସାରେ ପାଠ୍ୟପୁସ୍ତକର ମୁଦ୍ରଣ, କଟକରେ ନର୍ମାଲ ସ୍କୁଲର ପ୍ରତିଷ୍ଠା, ମଡେଲ ସ୍କୁଲ ଓ ସରକାରୀ ସ୍କୁଲର ପ୍ରତିଷ୍ଠା, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ପୁରସ୍କାର ଆଦି, ଯେଉଁମାନେ କୃତି ଛାତ୍ର ଥିଲେ, କୃତି ଶିକ୍ଷକ ଥିଲେ, ସେମାନଙ୍କୁ ପୁରସ୍କାର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଫଳରେ କ'ଣ ହେଲା ନା ଇଂରାଜୀ ଶିକ୍ଷା ବ୍ୟବସ୍ଥା ଭିତ୍ତିରେ ଧୀରେ ଧୀରେ ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କ ପାଖରେ ଇଂରାଜୀ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ଗୋଟେ ମାଧ୍ୟମ ସେମାନେ ଖୋଜିଲେ, ଯେଉଁଥିପାଇଁ କି ସରକାରୀ କଳରେ କିଛି ମାତ୍ରାରେ ଓଡ଼ିଶାର ଲୋକମାନେ ଚାକିରି ପାଇବାର ସୁଯୋଗ ପାଇଲେ। ତେବେ ବି ଯେତିକି ବିକାଶ କରାଯାଇଥିଲା, ବଙ୍ଗ ତୁଳନାରେ ଓଡ଼ିଶାରେ ତାହା ବହୁତ କମ୍ ଥିଲା। କାରଣ ସେ ଇଂରାଜୀ ଶିକ୍ଷା ପ୍ରତି ସେତେବେଳେ ଲୋକମାନଙ୍କର ପ୍ରତିବାଦ ମଧ୍ୟ ଥିଲା। ଆଉ କ'ଣ ଥିଲା ନା ସରକାରୀ କଳର ଉଦାସୀନତା ଥିଲା। ସେଥିପାଇଁ 1822ରୁ 72 ମସିହା ପର୍ଯ୍ୟନ୍ତ, 1872 ମସିହା ପର୍ଯ୍ୟନ୍ତ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କ ରୁଚିରେ ଏତେ ବେଶୀ ଆଗ୍ରହ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ସମୟରେ 1873 1900 ମସିହା ମଧ୍ୟରେ ଧୀରେ ଧୀରେ ଲୋକମାନଙ୍କର ଟିକେ ଆଗ୍ରହ ବୃଦ୍ଧି ପାଇଲା। କାହିଁକି ନା ଯେଉଁ ପ୍ରସ୍ତାବ ସବୁ ଆସିଲା ଯେ ଯିଏ ଲେଖି ପଢ଼ି ଶିଖିବ ତାକୁ ସରକାରୀ ଚାକିରି ମିଳିବ, ଆଉ ଶିକ୍ଷକମାନଙ୍କୁ ପୁରସ୍କାର ଦିଆଗଲା, କୃତି ଶିକ୍ଷକମାନଙ୍କୁ, କୃତି ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା, ଏ ଦିଆଯିବାର ବ୍ୟବସ୍ଥା ହେଲା। ଏଇସବୁ ଧୀରେ ଧୀରେ ଭାରତର, ଓଡ଼ିଶାର ଲୋକମାନଙ୍କ ଉପରେ ପ୍ରଭାବ ପକାଇଲା ଏବଂ ସେମାନେ ଏଇ ପାଠ ଇଂରାଜୀ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କଲେ ଆଉ ନୂତନ ରୁଚିବୋଧ ଭିତ୍ତିକ ଗୋଟିଏ ନବ ଯୁବକ ଗୋଷ୍ଠୀ ସୃଷ୍ଟି ହେଲେ। କାରଣ ସେମାନେ ଶିକ୍ଷିତ ଶ୍ରେଣୀ ଭାବରେ ପରିଚୟ ପାଇଲେ, ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶକୁ ଅନୁସରଣ କଲେ। ଫଳରେ କ'ଣ ହେଲା ନା ଓଡ଼ିଶାରେ ଏକ ସହରୀ ଉଚ୍ଚ ଶିକ୍ଷିତ ଶ୍ରେଣୀ ସୃଷ୍ଟି ହେଲା। ଏହାର ପରବର୍ତ୍ତୀ ସମୟରେ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ସହିତ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଖ୍ରୀଷ୍ଟଧର୍ମ ପ୍ରଚାର ଲାଗି ପ୍ରଥମେ ୱିଲିୟମ କେରି ଆଉ ଡକ୍ଟର ଜନ୍ ଟମାସ ଏମାନେ ଆସିଥିଲେ ଭାରତକୁ 1793 ମସିହାରେ। ଏମାନଙ୍କର ମିଳିତ ଉଦ୍ୟମରେ 1800 ମସିହା ଜାନୁଆରୀ 10 ତାରିଖରେ କଲିକତା ମହାନଗରୀର ଅଦୂରବର୍ତ୍ତୀ ଗୋଟିଏ ସ୍ଥାନ ଥିଲା, ସେହି ସ୍ଥାନରେ ସେମାନେ ଗୋଟିଏ ମୁଦ୍ରଣ ଯନ୍ତ୍ରର ସ୍ଥାପନା କଲେ। ସେଇ ସ୍ଥାନର ନାଁ ହେଉଛି ଶ୍ରୀରାମପୁର। ସେଇ ସ୍ଥାନର ନାମ ଅନୁସାରେ ପ୍ରେସଟିର ନାମ ଦେଲେ ଶ୍ରୀରାମପୁର ମିଶନ। ପୂର୍ବରୁ ଏ ଯେଉଁ ଏକ ପୁରୁଣା ମୁଦ୍ରା ଯନ୍ତ୍ର ଏମାନେ ଏଠି ସ୍ଥାପନ କରିଥିଲେ, ଏହାର ନାମ ରଖିଥିଲେ ଶ୍ରୀରାମପୁର ମିଶନ ପ୍ରେସ୍, ଯେଉଁଟା ସ୍ଥାପନ ହେଲା 1809ରେ। 1809ରୁ 1837 ମସିହା ପର୍ଯ୍ୟନ୍ତ ଏହି ପ୍ରେସ୍ରେ ଅନେକ ଗୁଡ଼ିଏ ଧର୍ମ ପୁସ୍ତକ ମୁଦ୍ରିତ ହେଲା। କେରି ସାହେବଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳନ ମିସ୍ତ୍ରୀ ଓ ତାଙ୍କ ଜାମାତା ମନୋହରଙ୍କ ଦ୍ୱାରା ଖୋଦିତ ହୋଇଥିଲା। ଏହି ପ୍ରେସ୍ରୁ ସର୍ବପ୍ରଥମେ ଯେଉଁ ପୁସ୍ତକ ମୁଦ୍ରିତ ହୋଇକି ପ୍ରକାଶ ପାଇଥିଲା, ତାହା ଥିଲା ନୂତନ ନିୟମ ବା ନ୍ୟୁ ଟେଷ୍ଟାମେଣ୍ଟ। ଏହା ପ୍ରକାଶ ପାଇଲା 1809 ନଭେମ୍ବର ମାସରେ। ତାପରେ ଓଡ଼ିଆ ଭାଷାର ଗୋଟେ ବ୍ୟାକରଣ ପୁସ୍ତକ ପ୍ରକାଶ ପାଇଲା, ଯାହାର ନାଁ ରହିଲା ଓଡ଼ିଆ ବ୍ୟାକରଣ। ଏଇଟା ହେଉଛି ପ୍ରଥମ ବ୍ୟାକରଣ ପୁସ୍ତକ, ମୁଦ୍ରିତ ବ୍ୟାକରଣ ପୁସ୍ତକ। 1837 ମସିହା ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ଓଡ଼ିଶା ମିଶନ ପ୍ରେସ୍ ନାମରେ ଗୋଟେ ମୁଦ୍ରଣ ଯନ୍ତ୍ର ସ୍ଥାପନ କରାଗଲା। 1838 ମସିହା ଠାରୁ ଏହି ଛାପାଖାନାଟି କଟକର ଯେଉଁ ଥିଲେ ପାଦ୍ରୀ ଆମ୍ ସଟନ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଓଡ଼ିଶା ମିଶନ ପ୍ରେସ୍ ପରିଚାଳିତ ହେଲା। 1841 ମସିହାରେ ୱିଲିୟମ ବ୍ରୁକ୍ସ ନାମକ ଜଣେ ଇଂରେଜ ଏହି ଛାପାଖାନା ଚଳାଇବାକୁ ଆସିଥିଲେ। ସେ ତାଲିମ ପାଇଥିଲେ ବିଲାତରେ ଛାପାଖାନା ଚଳାଇବା ପାଇଁ। ଛାପାଖାନାରେ ସୀସା ଅକ୍ଷର ସଜାଇ ମୁଦ୍ରଣ କାର୍ଯ୍ୟ କରାଯାଉଥିଲା। ଏଥିପାଇଁ ଓଡ଼ିଆ ଅକ୍ଷର ସବୁ ଯେଉଁ ଶ୍ରୀରାମପୁର ମିଶନ ପ୍ରେସ୍ରୁ ଅଣାଯାଉଥିଲା, ସେସବୁ ଓଡ଼ିଆ ଅକ୍ଷରକୁ ପ୍ରେସ୍ରେ ସଜାଇ ପତ୍ରିକା ପ୍ରକାଶ ପାଇଥିଲା। ପ୍ରଥମ ଯେଉଁ ଦୁଇଟି ପତ୍ରିକା ପ୍ରକାଶ ପାଇଲା, ତାହା ହେଲା ଜ୍ଞାନାରୁଣ, ଆଉ ଗୋଟେ ହେଲା ଅରୁଣୋଦୟ। ଏହାପରେ ଅର୍ଥାତ୍ 1838 ମସିହାରୁ 1876 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଆଉ କୌଣସି ଛାପଖାନା ପ୍ରତିଷ୍ଠା ହେଇନଥିଲା। ଏହାପରେ ରେଭେନ୍ସା ସାହେବଙ୍କ ପ୍ରରୋଚନାରେ ତାଙ୍କର ବିଶ୍ୱସ୍ତ ଶିରସ୍ତାର ବିଚିତ୍ରାନନ୍ଦ ଦାସ ଏବଂ ଅନ୍ୟମାନଙ୍କ ସମବେତ ଉଦ୍ୟମ ହେତୁ ପୁଣି କଟକରେ 1866 ମସିହାରେ ଗୋଟେ ସ୍ଥାପନ ହେଲା ପ୍ରେସ୍, ତା ନାଁ ହେଲା କଟକ ପ୍ରିଣ୍ଟିଂ ପ୍ରେସ୍। ଏଥିରେ ଦେଶର ଛୋଟ ବଡ଼ ଯାହା ବି ଘଟଣା ଘଟୁଥିଲା, ସେହି ଘଟଣାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଓ ବିଶ୍ଳେଷଣ କରିବାର ବିରାଟ ଦାୟିତ୍ୱ ଦିଆଯାଇଥିଲା ଏଇ ପ୍ରିଣ୍ଟିଂ ପ୍ରେସ୍ର ମୁଖ୍ୟଙ୍କୁ। ତେଣୁ ସେ ଏଇ ମୁଦ୍ରଣ ଯନ୍ତ୍ରର ମାଧ୍ୟମରେ ଯାହା ସବୁ ଘଟୁଥିଲା ଘଟଣା, ସେସବୁକୁ ପତ୍ରିକା ମାଧ୍ୟମରେ ପ୍ରକାଶ କରୁଥିଲେ। ତେଣୁ ଲୋକମାନଙ୍କ ପାଖରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ଲୋକମାନେ ସବୁ ଖବର ପାଇପାରୁଥିଲେ, ଯାହାଫଳରେ କି ସେମାନଙ୍କ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଗ୍ରହ ସୃଷ୍ଟି ହେଲା। ଆଉ ଯେଉଁ ନୂତନ ଯୁବକ ଗୋଷ୍ଠୀ ସୃଷ୍ଟି ହେଲେ, ଶିକ୍ଷିତ, ଉଚ୍ଚ ଶିକ୍ଷିତ ଇଂରାଜୀ ନବ୍ୟ ଯୁବ ଗୋଷ୍ଠୀ ସୃଷ୍ଟି ହେଲେ, ସେମାନଙ୍କ ଭିତରେ ଭାଷା, ଓଡ଼ିଆ ଭାଷା, ଓଡ଼ିଆ ଜାତି ଏବଂ ମାତୃଭୂମି ପ୍ରତି ଗୋଟେ ବିଶେଷ ଆଗ୍ରହ ପ୍ରକାଶ ପାଇଲା, ଯେଉଁଥିପାଇଁ ସେ ନିଜର ଭାଷାର ବିକାଶ ଲାଗି ଅଣ୍ଟା ଭିଡ଼ିଥିଲେ। ଆଉ ଏଇ ଯାହାଫଳରେ କି ଗୋଟେ ନୂତନ ଉତ୍କଳ ସୃଷ୍ଟିକୁ ନୂତନ ଉତ୍କଳର ସଂଗଠନ ଓ ପଥ ପ୍ରଦର୍ଶକ ଭାବରେ କଟକ ପ୍ରିଣ୍ଟିଂ ପ୍ରେସ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କୁହାଯାଏ। ଆଜି ପାଇଁ କ୍ଲାସ୍ ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶାରେ ଆଉ ଯେଉଁ ମୁଦ୍ରଣ ଯନ୍ତ୍ର ସ୍ଥାପନ ହେଇଛି ଏବଂ ତା'ର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ବହୁତ ପିଲାଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି ସେକେଣ୍ଡ ସେମିଷ୍ଟର, କିନ୍ତୁ କିଛି ଜାଗାରେ ବି ଥାର୍ଡ଼ ସେମିଷ୍ଟର ପାଠପଢ଼ା ଷ୍ଟାର୍ଟ ହେଲାଣି। ତେଣୁ ଏଇ କ୍ଲାସ୍ ଅନୁସାରେ ନୋଟ୍ସ ବନେଇବାକୁ ତୁମକୁ ସୁବିଧା ହେବ। ରହିଲି, ନେକ୍ସଟ କ୍ଲାସ୍ରେ ପୁଣି ନୂଆ ଏକ ଭିଡ଼ିଓ ନେଇକି ଆସିବା।